ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ମହାଦୀପ ଉଠିବାର ସମୟ ପହଞ୍ଚିଲାଣି। ଆମେ ସୁନ୍ଦର ଭାବରେ ଏହା ପୂର୍ବରୁ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ସୁନ୍ଦର ଭଜନ ଶ୍ରବଣ କରୁଥିଲେ। ନିଶ୍ଚିତ ଭାବରେ ଆମେ ତା ହେଉଛନ୍ତି ଧନ୍ୟବାଦ ଦେବା, ଯାଉ ମହାପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ସମର୍ପିତ ଏସବୁ ଭଜନ ଗୁଡ଼ିକ ମଝିରେ ମଝିରେ ଆମର ମଧ୍ୟ ଜୟ ଜଗନ୍ନାଥ ଟିଭିରେ ବାଜୁଛି। ଯାହା ହଉ, ସିଏ ତାଙ୍କର ସୁଲଳିତ କଣ୍ଠକୁ ଦାନ କରୁଛନ୍ତି। ଇଏ ଗୋଟିଏ ମହତ ଉଦ୍ଦେଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପାଖରେ ଭଗବାନ କାଳିଆ ସାଆନ୍ତଙ୍କର ଟେରା ବନ୍ଧା ହେଇଛି। କହିଲା, ଟେରା ଭିତରେ ଯେହ୍ନେ ଅପୂର୍ବ ନାରୀ, ଟୋପ ଚଉରା ଅଛି ତା ପାଶେ ଘେରି। ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳାକୁ ଭଗବାନଙ୍କର ଯେଉଁ ଭକ୍ତମାନେ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ, ଇଏ ଗୋଟେ ଅଭୂତପୂର୍ଣ୍ଣ ଲୀଳା। ରଥ ଉପରେ ଟେରା ବନ୍ଧା ହେଇଛି, କାଳିଆ ସାଆନ୍ତଙ୍କର ରାଜରାଜେଶ୍ୱର ବେଶ, ସେ ପାଖରେ ମହାଦୀପର ବନ୍ଦାପନା। ଇଏ ହେଉଛନ୍ତି ଗୋଟିଏ ଅତୀବ ମହନୀୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ଠିକ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀ ନୀଳାଚଳ ଧାମର ସେଇ ନୀଳଚକ୍ରର ଯାହାକି ନିମ୍ନ ଦେଶରେ ଅଁଳା ଶିଳି ଉପରେ ମହାଦୀପ ପ୍ରଜ୍ୱଳନ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇ ଅପୂର୍ବ ମହାଦ୍ୱୀପକୁ ଦର୍ଶନ କରିବେ। ସବୁ ଦୃଷ୍ଟିରୁ ଆଜି ଦିନଟି ହେଉଛନ୍ତି ଅତୀବ ଯାହାକୁ କୁହାଯାଏ ପୁଣ୍ୟ ଦିବସ। ମାସାନାମ ମାର୍ଗ ମାସମାନଙ୍କ ମଧ୍ୟରେ ଗୋଟିଏ ପ୍ରଶସ୍ତ ମାସ ହେଉଛନ୍ତି ଆଷାଢ଼ ମାସ। କାରଣ ଚାରିଟା ମାସ ହେଉଛନ୍ତି ବର୍ଷକ ମଧ୍ୟରେ ପୁଣ୍ୟ ମାସ, ତା ମଧ୍ୟରେ ଆଷାଢ଼ ମାସ ହେଉଛନ୍ତି ଗୋଟିଏ ମହାନ ପୁଣ୍ୟ ମାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟ କଥାଟି ହେଉଛି, ପକ୍ଷ ଦୃଷ୍ଟିରୁ ମଧ୍ୟ ଉତ୍ତମ ପକ୍ଷ, ଯାହାର ଅନ୍ୟ ନାମ ହେଉଛନ୍ତି ଶୁକ୍ଳ ପକ୍ଷ। ଶୁକ୍ଳ ପକ୍ଷଟା ହେଉଛି ପ୍ରସିଦ୍ଧ ପକ୍ଷ। ଏତତ ବ୍ୟତୀତ ପୁଣି ହେଉଛନ୍ତି ଏକାଦଶୀ। ଏକାଦଶୀକୁ ଅନ୍ୟ ନାମ ହେଉଛି ହରିବାସର। ଯେଉଁମାନେ ହରିଙ୍କର ବାସ କରନ୍ତି, ଅର୍ଥାତ୍ ହରିଙ୍କ ନିକଟରେ ବାସ କରନ୍ତି, ହରିଙ୍କର ନାମକୁ ଜପ କରିବେ, ହରିଙ୍କର ଦର୍ଶନ କରିବେ, ହରିଙ୍କର ହେଉଛନ୍ତି ଯାବତୀୟ ପ୍ରକାର ଲୀଳା ଶୁଣିବେ। ତେଣୁ ଇଏ ସବୁ ପୁଣ୍ୟ ସହିତ ସଂଯୋଗୀକୃତ ହୋଇଯାଇଛି ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ପୁରୁଷୋତ୍ତମ କ୍ଷେତ୍ରର ପାବନ ଭୂମିର ମହନୀୟ ଲୀଳା, ଯେଉଁ ଲୀଳାକୁ ସ୍ୱୟଂ କାଳିଆ ସାଆନ୍ତେ ଭକ୍ତମାନଙ୍କ ପାଇଁ ଇଏ ମହାନ ଲୀଳା ରାଜରାଜେଶ୍ୱର ବେଶରେ ତିନୋଟି ଯାକ ରଥ ଉପରେ, କାରଣ କେହି କାହାକୁ କମ ନୁହନ୍ତି। ଭଦ୍ରାଙ୍କର ରଥରେ ଭଦ୍ରା ଦେବୀ, ସିଏ ମଧ୍ୟ କିରୀଟି କୁଣ୍ଡଳ ଓଡ଼ିଆଣୀ ବେଶରେ ପ୍ରସିଦ୍ଧ ଉତ୍କଳୀୟ ହଉଛ କଳା କୌଶଳକୁ ଯେତେ ନିର୍ମାଣ ହେଇଥିଲା, ସେଇ କଳା କୌଶଳରେ ନିର୍ମାଣ ହେଇଥିବା ସୁବର୍ଣ୍ଣର କିରୀଟି, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ତଡ଼ଗି ଇଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପରିଧାନ ପୂର୍ବକ ସମଗ୍ର ବିଶ୍ୱକୁ ଇଏ ସନ୍ଦେଶ ଯାଉଛି ଯେ ଇଏ ହିଁ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ରାଜାଧିରାଜ ପୁରୁଷୋତ୍ତମଙ୍କର କ୍ଷେତ୍ର। କାହିଁକି ନା ଧର୍ମଶାସ୍ତ୍ରରେ କୁହାଯାଇଛି ଯେ ସର୍ବେଷାମ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ଇଏ କ୍ଷେତ୍ରଟା ହେଉଛି ରାଜା କ୍ଷେତ୍ର, ଇଏ ଦେବତା ହେଉଛନ୍ତି ରାଜା, ତେଣୁ ଇଏ ଦୁଇଟା ଯାକ ହେଉଛନ୍ତି ରଜା। ସେଥିପାଇଁ ମହାପ୍ରଭୁଙ୍କର ପାବନ ବଡ଼ ତଡ଼ାଉ ବେଶ, ଯେଉଁ ବେଶକୁ ଦର୍ଶନ କଲେ ବାସ୍ତବ ଜ୍ଞାନରେ ଭଗବାନଙ୍କର କୃପା ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ।
କାରଣ ସେ ପରା କୃପାର ସମୁଦ୍ର। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣମୁଖମ୍ ସୁରେନ୍ଦ୍ରୈରାରାଧ୍ୟୋ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଇଏ କୃପାର ସମୁଦ୍ର, କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୁ। ଇଏ କୃପାର ସମୁଦ୍ରକୁ ଭଗବାନ ସ୍ୱୟଂ ନିଜେ ସାରା ସଂସାର ପାଇଁ ବାଣ୍ଟୁଛନ୍ତି, ପୁଣି ରାଜ ରାଜେଶ୍ୱର ବେଶ ହେଇକି। ଇଏ ବେଶ ଯେତେ ମନା କଲି ଶ୍ୟାମ ତେତେ ବେଶ ହେଲୁ ତୁହି, ବୋଲେ ବନମାଳୀ ଶୁଣ ଗୋ ରାଧିକେ ଏ ବେଶ ତୁମ୍ଭରି ପାଇଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଶ୍ୟାମ ନାଗର ହେ। ଦେବାଧି ଦେବରାଜ ମଣିମା କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କେତେ ବେଶ, କେତେ ନୀତି, କେତେ ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି। ସମଗ୍ର ଛତିଶା ନିଯୋଗ ଯାହାଙ୍କର ସେବାରେ, ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଯାହାଙ୍କର ସେବାରେ, ସମସ୍ତ ପ୍ରଶାସନିକ ବ୍ୟବସ୍ଥା, କାରଣ ଓଡ଼ିଶାର ବର୍ତ୍ତମାନ ସମସ୍ତ ପ୍ରଶାସନିକ ବ୍ୟବସ୍ଥା ଯାହାଙ୍କର ସେବାରେ, ତଥାପି ମଧ୍ୟ କମ ହୋଇଯାଏ। ଏଇଥିପାଇଁ ହେଉଛନ୍ତି ଇଏ ମହନୀୟ ପରମ୍ପରା। ରଥର ଚତୁଃପାର୍ଶ୍ୱରେ ଭକ୍ତମାନେ ପରିକ୍ରମା କରୁଛନ୍ତି, କାରଣ ଏଠି ଦୁଇଟି ହେଉଛନ୍ତି ମହାପୁଣ୍ୟ ଅର୍ଜନ ହେଉଛି। କ'ଣ? ଭକ୍ତମାନଙ୍କର ଏ ପାଖରେ ପରିକ୍ରମା, ସେ ପାଖରେ ଦର୍ଶନ। ତେଣୁ ଆହୁରି ଗୋଟିଏ ହେଉଛନ୍ତି ଉତ୍ତମ କାର୍ଯ୍ୟ, ଉତ୍ତମ ସମୟ, ଭଗବାନଙ୍କର ସେଇ ମହାଦ୍ୱୀପ, ଯେଉଁ ଦ୍ୱୀପ ଅଁଳାଶିଳୀର ଉର୍ଦ୍ଧ୍ୱ ଦେଶକୁ ଯାଇ ଇଏ ସମଗ୍ର ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥାଏ, ସେଇ ଦୀପକୁ ମହାପ୍ରଭୁଙ୍କ ପାଖରେ ଆଳତି କରାଯାଉଛି। ପ୍ରତ୍ୟେକ ଏକାଦଶୀରେ ଅନ୍ତର ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ଇଏ ନୀତି ଅନୁଷ୍ଠିତ ହୋଇଥାଏ। ଆପଣମାନେ ଦେଖୁଛନ୍ତି ସେଇ କଦଳୀ ବାସୁଙ୍ଗାର ଯେଉଁ ମୂଳ ପ୍ରଦେଶ, ସେଇଥିରେ ସ୍ୱତନ୍ତ୍ର ଭାବରେ ପାରମ୍ପରିକ ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ସେ ମହାଦ୍ୱୀପ ବନ୍ଦାପନା ବଢ଼ିଛି ଏବଂ ଶ୍ରୀମନ୍ଦିରର ଚୂଡ଼ାର ଶୀର୍ଷ ଭାଗରେ ମହାଦ୍ୱୀପ ନିଶ୍ଚିତ ଭାବରେ କିଛି ସମୟ ପରେ ଉତ୍ତୋଳନ ହେବ, ଯାହାକୁ ପାରମ୍ପରିକ ସେବକ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଚୁନୁରା ସେବକ ଯେଉଁମାନେ ପାରମ୍ପରିକ ବିଧି ଅନୁସାରେ ପ୍ରଭୁଙ୍କର ସେବା କରୁଛନ୍ତି, ଇଏ ପ୍ରତ୍ୟେକ ଏକାଦଶୀର ମହାପ୍ରଭୁଙ୍କର ସେଇ ସମୟରେ ନିର୍ଦ୍ଦିଷ୍ଟ ସମୟ ଆମେ ଭଗବତୀଙ୍କର ମଧ୍ୟ ଟିକେ ଦର୍ଶନ କରୁଛେ। ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ଭଦ୍ରାୟಂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସୁଭଦ୍ରା ତ୍ୱାಂ ଭଦ୍ରକାଳୀ ନମସ୍ତୁତେ। ମା ହେଉଛନ୍ତି ସବୁ ସ୍ୱରୂପ ହେଇପାରିବେ, କାରଣ ତୁମ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟାମ ବିଶ୍ୱସ୍ୟ ବୀଜମ ପରମାସୀମାୟାମ। ତୁମ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା, ଯେଉଁ ଅନନ୍ତ ଶକ୍ତି ଦାୟିନୀ ଭଗବତୀ ମା, ଯାହାଙ୍କର ଖଣ୍ଡୁଆ ସ୍ୱତନ୍ତ୍ର ଭାବରେ ଆଜି ପଡ଼ିଥାଏ ଏବଂ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ପରେ ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଅନୁଷ୍ଠିତ ହେଇ ସେଇ ସନ୍ଧ୍ୟା ଧୂପର ମହାଦ୍ୱୀପକୁ ଆଳତି ବଢ଼ି ବଡ଼ବାଡ଼ ସାନ୍ତଙ୍କର ରଥ ତଳେ ଆମକୁ ସେଇ ମହାଦ୍ୱୀପ ଦର୍ଶନ ହେଲାଣି। ନିଶ୍ଚିତ ଭାବରେ ଏ ଏକାଦଶୀର ପୁଣ୍ୟ ପାବନ ଅବସରରେ ସ୍ୱତନ୍ତ୍ର ଭାବରେ କଦଳୀ ବାସୁଙ୍ଗାରେ ନୂଆ କନା ଗୁଡ଼ାଇ ଯେଉଁ ବଳିତା ସ୍ୱତନ୍ତ୍ର ଭାବରେ ଦୀପ ପ୍ରସ୍ତୁତି କରାଯାଇଥାଏ, ଇଏ ପାରମ୍ପରିକ ପ୍ରକ୍ରିୟା। ଇଏ ମଧ୍ୟ ପୁଣି ସେଇ ଶ୍ରୀମନ୍ଦିର ଚୂଡ଼ାକୁ ଯିବେ ଏବଂ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ନାମ ସହିତ ସମଗ୍ର ବିଶ୍ୱର କଲ୍ୟାଣ, ଉତ୍କଳ ପ୍ରଦେଶର କଲ୍ୟାଣ କାମନା ପୂର୍ବକ ମହାପ୍ରଭୁଙ୍କର ଇଏ ମହାଦ୍ୱୀପ ସମର୍ପଣ କରାଯିବ। ତେଣୁ ପ୍ରଭୁଙ୍କର ଏଇ ଯେଉଁ ଲୀଳା, ଇଏ ଲୀଳାକୁ ଯେଉଁମାନେ ଦର୍ଶନ କରନ୍ତି, ଇଏ ଦ୍ୱୀପକୁ ଦର୍ଶନ କଲେ, କାରଣ ଇଏ ହେଉଛି ଅଗ୍ନି, କୁହାଯାଇଛି ଅଗ୍ନି ମିଲେ ପୁରୋହିତମ ଯଜ୍ଞସ୍ୟ ମୃତ୍ୟୁଜମ ହୋତାରମ ରତ୍ନଧାତମମ୍। ଏ ଯେ ବେଦୋକ୍ତ ବିଧାନ ଅନୁସାରେ ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳା, ତେଣୁ ଅଗ୍ନି ହେଉଛନ୍ତି ଏଠି ପ୍ରମୁଖ। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମବଳମ ଧାତାର ବିଶ୍ୱତ ମୁଖ। ଅଗ୍ନିଙ୍କର ବର୍ଣ୍ଣଟି ଯାହା, ସୁବର୍ଣ୍ଣର ବର୍ଣ୍ଣଟି ସେଇଆ। ମହାପ୍ରଭୁ ସେଇ ସୁବର୍ଣ୍ଣ ବର୍ଣ୍ଣରେ ସୁବର୍ଣ୍ଣ ବେଶ, ଯେଉଁ ବେଶ ସତେ କି ମହାଲକ୍ଷ୍ମୀ ଏ ଯାତ୍ରାରେ ନଥିଲେ ମଧ୍ୟ ଅଜ୍ଞାତରେ ମହାପ୍ରଭୁଙ୍କ ପାଖରେ, କାରଣ ମହାଲକ୍ଷ୍ମୀ ହିଁ ହେଉଛନ୍ତି ହିରଣ୍ୟବର୍ଣ୍ଣାମ। ସେ ହିରଣ୍ୟବର୍ଣ୍ଣା, ସେ ପୁଣି ହିରଣ୍ୟ। ତେଣୁ ସେଇ ଅଭୂତପୂର୍ଣ୍ଣ ମହାଦ୍ୱୀପ ଭଗବାନଙ୍କର ଯାହା ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କୁ ସମର୍ପଣ ପରେ ଚୁନୁରା ସେବକ ଶୁଦ୍ଧପୁତ ଭାବରେ ଆମେ ଦେଖୁଛେ ସେ ଦେବୀ ରଥ, ଜଗନ୍ନାଥ ମହାପ୍ରଭୁଙ୍କ ରଥ। ଏହା କିଛି ସମୟ ପୂର୍ବରୁ ଦେଖୁଥିଲେ, କାରଣ ଯେହେତୁ ରଥ ଉପରେ ମହାପ୍ରଭୁ ଅଛନ୍ତି, ସେଥିପାଇଁ ଇଏ ରଥ ଉପରେ ବନ୍ଦାପନା ହେଇ ମହାପ୍ରଭୁଙ୍କର ସେଇ ମହାଦ୍ୱୀପ ନିଶ୍ଚିତ ଭାବରେ ଭଗବାନଙ୍କର ସେଇ ପାବନ ଭୂମି, ଯେଉଁ ଭୂମିରେ ପାଦ ଦେଲେ ନମାମି ଗୋବିନ୍ଦ ପଦାରବିନ୍ଦ ସବେନ୍ଦିରାନନ୍ଦ ନମୋତ୍ତମାଢ୍ୟମ ଜଗଜ୍ଜନାନାಂ ହୃଦି ସନ୍ନିବେଷ୍ଟୋ ମହାଜମକାୟ ନମୋତ୍ତମୋତ୍ତମ। ନମାମି ଗୋବିନ୍ଦ ପଦାରବିନ୍ଦମ, ଯେଉଁ ଗୋବିନ୍ଦଙ୍କର ପଦାରବିନ୍ଦକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଦେଖିନାହାନ୍ତି, କାରଣ ପାଦୌ ଯସ୍ୟହ ଧରାନ୍ତରିକ୍ଷ ଅହମଖିଳମ, ସେଇ ପାଦ ଯାହାଙ୍କର ଧରାର ଅନ୍ତଃପ୍ରଦେଶ ମଧ୍ୟରେ, ସେଇ ଶ୍ରୀମନ୍ଦିରର ଚୂଡ଼ା ଦେଶକୁ ଚାଲିଛନ୍ତି ଇଏ ମହାଦ୍ୱୀପ ତ୍ରୟ। କାରଣ ଆଜି ତିନୋଟି ଯାକ ରଥରେ ମହାପ୍ରଭୁଙ୍କୁ ବନ୍ଦାପନା କରାଯାଇ ସ୍ୱତନ୍ତ୍ର ଭାବରେ ଏ ଯେଉଁ ମହାଦ୍ୱୀପ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟକୁ। ଏ ମହାଦ୍ୱୀପ ଶୀର୍ଷ ପର୍ଯ୍ୟନ୍ତ ଯିବେ, କାରଣ ଅଗ୍ନି ହେଉଛନ୍ତି ସଦାସର୍ବଦା। ଏଇଥିପାଇଁ କୁହାଯାଇଛି ଗୁରୁମ୍ ଅଗ୍ନି ଦ୍ୱିଜାତୀନାಂ ବର୍ଣ୍ଣାନାಂ ବ୍ରାହ୍ମଣ ଗୁରୁ। ବ୍ରାହ୍ମଣ ମାନଙ୍କର ଅଗ୍ନି ହେଉଛନ୍ତି ଗୁରୁ। ଅତଏବ ତେଣୁ ଗୁରୁ ଯେତେବେଳେ ଆଗରେ ଯିବେ, ସେତେବେଳେ ସବୁ ସ୍ତବ୍ଧ ହେଇଯାଏ। ଜଗନ୍ନାଥ ମହାପ୍ରଭୁ ପୁଣି କଣ? ତୁହି ଯେ ଜଗତର ଗୁରୁ, ଏଣୁ ବୋଲାଉ ମହାମେରୁ।
ଏଇଥିପାଇଁ ମହାପ୍ରଭୁଙ୍କର ଗୋଟିଏ ନାଁ ହେଉଛି ଯଜ୍ଞୋଦ୍ଭବ। ସେ ଯଜ୍ଞରୁ ଜାତ, ଯଜ୍ଞ ସ୍ୱରୂପ, ଯଜ୍ଞ ନନ ସବୁ ସେ ଯଜ୍ଞର ହଉ ସ୍ୱରୂପ ବୋଲି ତାଙ୍କୁ କୁହାଯାଇଛି। ବାସ୍ତବରେ ସେ ରୂପ କ'ଣ, ତାକୁ କ'ଣ ମୀମାଂସା କରିବା ପାଇଁ କୌଣସି ଧର୍ମଶାସ୍ତ୍ର ଅଛି ନା? ସବୁ ଶାସ୍ତ୍ର ସ୍ତବ୍ଧ ହେଇଯାଇଛନ୍ତି ନୀଳାଦ୍ରିନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀପଦାର ବିନ୍ଦରେ। ଯେତେ ଶାସ୍ତ୍ର, ଯେତେ ଛନ୍ଦ ନିରୁକ୍ତ ସବୁ, କାରଣ ଏମିତି କିମ୍ଭୂତ କିମାକାର ସ୍ୱରୂପ କଣ ସେ ନ କରୁଛନ୍ତି ଭଗବାନଙ୍କର। ଏ ନେତ୍ର ନାହିଁ ତ୍ରିଭୁବନ ଦେଖୁଅଛି, ଜିହ୍ୱା ନାହିଁ ସ୍ୱାଦୁ ମଣେ, ନାସା ନାହିଁ ସବୁ ବାସନା ଘେନୁଛି, କର୍ଣ୍ଣ ନାହିଁ ସବୁ ଶୁଣେ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ। ଇଏ ନେତ୍ର କଣ ନେତ୍ର? ଇଏ ହେଉଛି କିମ୍ଭୂତ କିମାକାର ସ୍ୱରୂପ ଭଗବାନଙ୍କର, ବଡ଼ ଅପୂର୍ବ ପ୍ରକାର ସ୍ୱରୂପ। ଇଏ ନେତ୍ରକୁ ବର୍ଣ୍ଣନା କରିବା ପାଇଁ ଭାଷା ହିଁ ନାହିଁ। ପୁଣି ତ୍ରିଭୁବନ ଦେଖୁଛି, ଯେଉଁ ନେତ୍ର ତ୍ରିଭୁବନ ଦେଖୁଛି, ନାସା ଅଛି ପୁଡ଼ା ନାହିଁ, ଇଏ ବି ଆହୁରି ଅଦ୍ଭୁତ। ଯାହାଙ୍କର ନାସା ଅଛି ପୁଡ଼ା ନାହିଁ, ପୁଣି କ'ଣ ତୋହର ନିଶ୍ୱାସୁ ମରୁତ ଦେବେ ହୋଇଲେ ତହୁଁ ଜାତ। ନିଶ୍ୱାସରୁ ପୁଣି ପବନଙ୍କର ଜନ୍ମ। ଆହା, ଏମିତି ତତ୍ତ୍ୱ ପୃଥିବୀରେ କୋଉଠି ଅଛି ନା ଏମିତି ଦେବତା କୋଉଠି ଅଛି ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଯଦି ମହାପ୍ରଭୁଙ୍କର ସେଇ ଶ୍ୱାସ ଦ୍ୱାରା ପ୍ରତ୍ୟେକ ମୁହୂର୍ତ୍ତରେ କୋଟି କୋଟି ଜୀବ ଜନ୍ମ ହେଇଯାଆନ୍ତି, ପ୍ରାଣ ପାଇଯାଆନ୍ତି। ପ୍ରଶ୍ୱାସ ହେଇଗଲେ କୋଟି କୋଟି ଜୀବ ସଂହାର ହେଇଯାଆନ୍ତି। ଅର୍ଥାତ ଇଏ ଜୀବନର ଚକ୍ର ହେଉଛନ୍ତି ଆପଣ। ଯାବତ ଜନ୍ମಂ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ। ଇଏ ଜୀବନ ମରଣ ଚକ୍ରକୁ ଆପଣ ହିଁ ବାସ୍ତବ ଜ୍ଞାନରେ ନିୟନ୍ତ୍ରିତ କରିଲା ବାଲା, ଆଉ କେହି ନାହିଁ, କେହି ନାହିଁ। ମନୋହର ନାସା ପୁଟେ ସୁଘଟିତ ବର୍ତ୍ତୁଳ ଗଜ ମୁକୁତ ଆହାର, ବିମ୍ବ ଫଳ ଜ୍ୟୋତି ଅଧର ପଲ୍ଲବ ମନ୍ଦ ହାସେ ମୋହେ ତିନି ପୁର। ଇଏ ବିଚିତ୍ର ହେଉଛନ୍ତି ସେ ଅଧର, ଯାହାଙ୍କର ମନ୍ଦହାସ ଦ୍ୱାରା ଇଏ ସଂସାର ମୋହିତ ହେଇଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ସେଇ ବଡ଼ବାଡ଼ ସାନ୍ତଙ୍କୁ ଦର୍ଶନ କରୁଛେ। ଭଗବତୀ ଦେବୀ ସୁଭଦ୍ରା, ଯେଉଁ ଭଦ୍ରା ଦେବୀ ଯାହାଙ୍କର ଟିକିଏ କୃପା ହେଇଗଲେ ସଂସାରରେ ସବୁ ମିଳିଯାଏ, ସଂସାରରେ ସବୁ ପ୍ରାପ୍ତି ହେଇଯାଏ, କିଛି ଆବଶ୍ୟକ ହୁଏ ନାହିଁ, ଯାହା ଖୋଜିବା ତାହା ମିଳିଯିବ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହନୀୟ ଲୀଳା, ଇଏ ହେଉଛନ୍ତି ବୈକୁଣ୍ଠର ଲୀଳା। ଆଉ ନାହିଁ, ନାହିଁ, କୌଣସି ସ୍ଥାନରେ ଆଉ ବୈକୁଣ୍ଠ ନାହିଁ। ସେଇ ନୀଳାଦ୍ରି ବୈକୁଣ୍ଠ ହିଁ ନିତ୍ୟ ବୈକୁଣ୍ଠ। ସେଥିପାଇଁ ମହାପ୍ରଭୁ ଇଏ କ୍ଷେତ୍ରରେ ବୈକୁଣ୍ଠର ଲୀଳା କରୁଛନ୍ତି। ଆଉ ଗୋଟିଏ ପଟରେ ମହାପ୍ରଭୁଙ୍କର ସେଇ ରଥତ୍ରୟର ସମ୍ମୁଖ ଭାଗରେ ଆନନ୍ଦରେ ଭକ୍ତମାନେ ଦର୍ଶନ କରି ଯାନି ତାନି ଚ ପାପାନି ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପ୍ରଦକ୍ଷିଣ ବିଧାନ ଅନୁସାରେ ଚାଲିଛନ୍ତି ମହାପ୍ରଭୁ କାଳିଆ ସାନ୍ତେ। ବିଚିତ୍ର ଦେବତା ସବୁ କ୍ରମକୁ ବ୍ୟତିକ୍ରମ କରି ସେ ଲୀଳା କରିପାରନ୍ତି। କେତେବେଳେ କାହାକୁ କେଉଁଠି ଦର୍ଶନ ଦିଅନ୍ତି ତାହା କେହି ଜାଣିନାହିଁ। କାରଣ ପ୍ରଭୁଙ୍କର ଲୀଳାକୁ ଆମେ କ'ଣ ଜାଣିବା? ତାଙ୍କ ଲୀଳାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ। ସେଥିପାଇଁ ପ୍ରଭୁଙ୍କର ଇଏ ମହାନ ଲୀଳା, ଇଏ ମହାନ ବେଶ, ପ୍ରତ୍ୟେକ ମୁହୂର୍ତ୍ତରେ ଯାହାଙ୍କର ହେଉଛନ୍ତି ରୂପ ପରିବର୍ତ୍ତନ ହେଇଯାଏ। ଏମିତି ମାଳ ଆଉ କାହାର ନାହିଁ, କୋଉ ଦେବତାଙ୍କର ଏତେ ମାଳ ନାହିଁ। ଆଜି ତା ସାଙ୍ଗରେ ମହାପ୍ରଭୁ ପୁଣି ରତ୍ନର ବିବିଧ ପ୍ରକାର ମାଳ ପିନ୍ଧିଛନ୍ତି। କାରଣ ସେ ଘାଗଡ଼ା ମାଳି ଅଛି, ତାବିଜ ମାଳି ଅଛି, ମହାପ୍ରଭୁଙ୍କର ହରିଡ଼ା ମାଳି ଅଛି, କଦମ୍ବ ମାଳି ମଧ୍ୟ ଅଛି। ଏସବୁ ହେଉଛି ମାଳି, ଯେଉଁ ମାଳି ଗୁଡ଼ିକ ଇଏ ହେଉଛନ୍ତି ରକ୍ଷା କବଚ ବୋଲି କୁହାଯାଏ। ସେଥିପାଇଁ ମହାପ୍ରଭୁଙ୍କର ସେଇ ପବିତ୍ର ଏଇ ବଡ଼ ତଳାଉ ବେଶର ଅପୂର୍ବ ଧାରା ବିବରଣୀର ସ୍ରୋତକୁ ଆଗକୁ ନେବା ପାଇଁ ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ମୋର ସହଯୋଗୀ ପରମ ବନ୍ଧୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ଯେଉଁ ମହାନ ଲୀଳାକୁ ସେ ଆଗକୁ ନେବେ। ନିଶ୍ଚିତ ଭାବରେ ଇଏ ଧାରା ବିବରଣୀ ଆମର ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।